ଜାଣିନୁ ମୁଁ କୋଉ ରାବଣ ବୋଲି ତୁ ପଚାରୁଛୁ? ତୁ କେତେଟା ରାବଣକୁ ଜାଣିଛୁ କି? ଅଙ୍ଗଦ ଗୋଟି ଗୋଟି କରି କହୁଛନ୍ତି, ବକ୍ତା ପହଞ୍ଚିଲେଣି, ବଡ଼ ସଂକ୍ଷେପରେ ମୁଁ କଥାକୁ ସାରୁଛି। ଅଙ୍ଗଦ କହୁଛନ୍ତି, କହିଲେ ଗୋଟେ ରାବଣ ଥିଲା ଯିଏ ବଳି ସହିତ ଯୁଦ୍ଧ କରିବାକୁ ଯାଇଥିଲା। ବଳି ଯିଏ ଦାନ ଦିଅନ୍ତି, ଆପଣମାନେ ଜାଣିଥିବେ, ମୁଁ ଖାଲି ସଂକ୍ଷେପରେ ଆପଣଙ୍କୁ କହୁଛି, ବୋଲିବାକୁ ସମୟ ନାହିଁ। ବଡ଼ ସୁନ୍ଦର ପଦାବଳୀ ଅଛି। ବଳି ପାତାଳରେ ଥିଲେ ରାଜା, ତାଙ୍କର ଦ୍ୱାରପାଳ ଥିଲେ କିଏ? ଭଗବାନ ନାରାୟଣ। ବଳିକି ଦାନ ମାଗିଲେ, ବଳି ଦାନ ଦେଇଦେଲା। ଯେତେବେଳେ ବଳିକି କହିଲେ ଗୋଟେ ବର କ'ଣ ମାଗୁଛୁ ମା? କହିଲେ ପ୍ରଭୁ ଆପଣ ମୋ ପାଖେ ପାଖେ ରୁହନ୍ତୁ। କହିଲେ ପାଖରେ କ'ଣ ନେବି, ତୋ ଦ୍ୱାରପାଳ ହେଇ ରହିବି। ଦ୍ୱାରପାଳ ହେଇ ନ ରହିଲେ ତୁମେ ରାକ୍ଷସ ଦଳ ପୁଣି ରାକ୍ଷସୀ ପ୍ରକୃତି ବାହାର କରିବ। ତେଣୁ ତଳେ ଦ୍ୱାରପାଳ ହେଇ ବଳିର ଥିଲେ। ରାବଣକୁ ଜଣେ କହିଲା ଦିନେ, କହିଲା ଏ ବଳି ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାନଶ୍ଚ ବିଭୀଷଣ କୁରୂପ ପରଶୁରାମ ସପ୍ତୈତେ ଚିରଜୀବିନ। ବଳି ତ ଚିରଞ୍ଜୀବୀ। ତ୍ରେତା ଯୁଗରେ ଜଣେ ରାବଣକୁ କହିଲା ବଳି ବଡ଼ ରାଜା ଥିଲା, ତାକୁ ତମେ ପାରିବନି ଯୁଦ୍ଧରେ। ରାବଣ କହିଲା ତାହେଲେ ବଳିଙ୍କ ପାଖକୁ ଯିବା। ରାବଣ ଯାଇକିରି ପାତାଳରେ ପହଞ୍ଚିଗଲା। ଦ୍ୱାରପାଳକୁ କହିଲା ଏ ମୁଁ ଲଙ୍କାର ରାଜା ଦଶାନନ ରାବଣ, ତମ ରାଜାଙ୍କୁ ଡାକି ଯୁଦ୍ଧ କରିବି। କହିଲେ ରାଜା ହେଲେ ଯୁଦ୍ଧ କରିବେନି। ନା କାହିଁକି? କହିଲେ ପଶା ଖେଳୁଛନ୍ତି। କିରେ ପଶା କାହା ସାଙ୍ଗେ ଖେଳୁଛନ୍ତି? କହିଲେ ଖେଳୁଛନ୍ତି ଭଗବାନଙ୍କ ସହିତ। କହିଲେ ଯିବି ସେଇଠିକି, ସେଇଠି ଯୁଦ୍ଧ କରିବି। କହିଲେ ଯା। କହିଲେ ଏଟା ଦୁର୍ବଳିଆଟା, 10ଟା ମୁଣ୍ଡ, ଏଟା ଗୋଟେ ଦିଶୁଛି କାର୍ଟୁନ ଭଳିଆ, ଏଟା ଆମ ରାଜା ସାଙ୍ଗେ କ'ଣ ଯୁଦ୍ଧ କରିବ? ପ୍ରହରୀମାନେ ଛାଡ଼ିଦେଲା। ଯା ବଳି ଖେଳୁଛନ୍ତି କାହା ସାଙ୍ଗେ? ସେଦିନ ବଳି ବସି ବସି ସିଂହାସନରେ ବଡ଼ ବିରକ୍ତ ଲାଗିଲା। ଭଗବାନଙ୍କୁ କହିଲେ ପ୍ରଭୁ ଗୋଟେ କଥା କହିଥାନ୍ତି। ଭଗବାନ କହିଲେ କ'ଣ? କହିଲେ ଆଉ ଭାରି ବୋର ଲାଗିଲାଣି ତ, ଆସନ୍ତୁ ଟିକେ ପଶା ଖେଳିବା। ଭଗବାନ କହିଲେ ହଁ, ମୋତେ ବି ବଡ଼ ଠିଆ ହେଇକି ତୋ ଦ୍ୱାରପାଳ ଏଇ ବଡ଼ କଷ୍ଟ ହେଲାଣି, ଟିକେ ଆମ୍ୟୁଜମେଣ୍ଟ କରିବା, ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ହେବ। ଭଗବାନ ପଶା ଖେଳୁଛନ୍ତି ବଳି ସହିତ। ରାବଣ ଯାଇ ଠିଆ ହେଲା, କହିଲା ଏ ମୋ ସହିତ ଯୁଦ୍ଧ କର, ମୁଁ ଆସିଛି, ତୁ ସବୁଠୁ ବଳବାନ, ମୋ ସହିତ ଯୁଦ୍ଧ କର। ବଳି କହିଲା ଯୁଦ୍ଧ ପଛରେ କରିବି, ପଶା କାଠିଟା ଗଡ଼ି ଯାଇଛି, ଟିକେ ଗୋଟେଇକିରି ଆଣେ, ଖେଳ ସରୁ। ରାବଣ ଯେତେ ଚେଷ୍ଟା କଲା ପଶା କାଠିଟି ଟେକି ପାରିଲାନି। କହିଲା ଏଇ ବୋପା ମା, ୟା ସହିତ କ'ଣ ଯୁଦ୍ଧ କରିବି? ବୈଶ୍ରବଣ ବୋଲେ କେତେ ରାବଣ ଜାଣୁ ଶୁଣିବା ସେ କହି, ବଳି ଅର୍ଜୁନ ଭବଗିରି ପୀଡ଼ାରେ ରାବକୁ ଥିଲେ ଯେ ତହିଁରେ, ବାମା ଚୋରରେ ଅଛି ମୃତ୍ୟୁ ତୁ ତ ବିବେକ କରତ କେତୁରେ, ବାମା ଚୋରରେ ଅଛି ମୃତ୍ୟୁ। କହିଲେ ଇଏ ଗୋଟେ ବଳି ସହିତ ଗୋଟେ ରାବଣ ଯାଇଥିଲା ଯୁଦ୍ଧ କରିବାକୁ, ତା ପୋଷା କାଠି ଟେକି ପାରିଲାନି, ଫେରିକିରି ପଳେଇ ଆସିଲା, କଛା ଫିଟିଗଲା ତାର। ଇଏ ଗୋଟେ ରାବଣ କଥା ମୁଁ ଜାଣିଛି। ଗୋଟେ ରାବଣ ଯାଇଥିଲା ସୀତାଙ୍କ ସ୍ୱୟଂବର ସଭାକୁ, ଧନୁ ଉଠେଇବାକୁ ଲୁଚିକିରି ପଳେଇ ଆସିଲା, ଛୁଅ ତ ନାହିଁ, ଛୁଇଁ ପାରିଲାନି ତାକୁ, ତା ତେଜକୁ ଦେଖିକିରି। ସେ ରାବଣ କଥା ଶୁଣିଛି। ତୃତୀୟ ରାବଣ କଥା ଶୁଣୁ। ଗୋଟେ ମୋ ବାପା ବାଳି କାଖରେ ଜାକିକିରି 6 ମାସ ରଖିଥିଲା, ସିଏ ଗୋଟେ ରାବଣ ଥିଲା, ତା କଥା ବି ଶୁଣିଛି। ଆଉ ଗୋଟେ ରାବଣ କଥା ଶୁଣୁ, ସହସ୍ରାର୍ଜୁନର ଘୋଡ଼ାଶାଳରେ ଗୋଟେ ରାବଣ ବନ୍ଧା ହେଇଥିଲା, ସେ କାହାଣୀ କ'ଣ? ବାଳି କାହାଣୀ ତ ଆପଣଙ୍କୁ କହିଛି, ବାଳି କେମିତି କାଖରେ ଜାକିଥିଲେ। ସହସ୍ରାର୍ଜୁନଙ୍କର 1000 ହାତ, ସେ ରାଣୀମାନଙ୍କ ସହିତ ନର୍ମଦା ନଦୀରେ ସ୍ନାନ କରୁଛନ୍ତି। ଇଏ ଖରାଦିନ, ନର୍ମଦା ନଦୀରେ କମ୍ କମ୍ ପାଣି ଆସୁଛି। ଇଏ ରାଣୀମାନେ ସବୁ ତ ମାନେ ସୁଇମିଂ ପୁଲରେ ସ୍ନାନ କରି କରି ଆସିଛନ୍ତି ତାଙ୍କ ମହଲ ଭିତରେ। ତାଙ୍କୁ ଭଲ ଲାଗିଲାନି, କ'ଣ ଅଣ୍ଟେ ଜଙ୍ଘେ ଛାତିଏ ପାଣିରେ କ'ଣ ଗୋଟେ ଗାଧେଇବା, ଆମ କ'ଣ ଗୋଟେ ଭଲ ବ୍ୟବସ୍ଥା କରନ୍ତୁ। ରାଜା କହିଲେ ସାଙ୍ଗେ ସାଙ୍ଗେ ଏଟାକୁ ସୁଇମିଂ ପୁଲରେ ପରିଣତ କରିଦେବି। ସହସ୍ରାର୍ଜୁନ ତାଙ୍କର ଯେଉଁ 1000 ହାତ ଥିଲା ନଈର ସ୍ରୋତ ଉପରେ ରଖିଦେଲେ ଯେମିତି ହୀରାକୁଦ ଡ୍ୟାମ୍ ଭଳିଆ ପାଣି ପୁରିଗଲା। ରାଣୀମାନେ ଆନନ୍ଦରେ ଗାଧେଇଲେ। ସହସ୍ରାର୍ଜୁନ କହିଲେ ହେଲା, ଦେଖିଲ କେମିତିଆ ସିଷ୍ଟମ କରିଛି ମୁଁ? କହିଲେ ବଢ଼ିଆ ହେଇଛି ଆଉ କ'ଣ। ଭାରି ଖୁସିରେ ଗାଧେଇ ପାଧେଇ ସବୁ ଉଠିଲେ ଯେମିତି, ସେଠୁ ସହସ୍ରାର୍ଜୁନ କହିଲେ ଲୁଗାପଟା ପାଲଟିକିରି ଘରକୁ ଯିବା। ହାତକୁ ତାଙ୍କର ଟେକିଦେଲେ। ଆଚ୍ଛା, ହାତକୁ ଟେକିଲେ ଡ୍ୟାମ୍ ଭାଙ୍ଗିଲେ ଯେମିତି ପାଣି ମାଡ଼ିଯିବ ସେମିତି ମାଡ଼ିଗଲା ପାଣି। ତଳେ ରାବଣ ଯାଇଛି ଦିଗ୍ବିଜୟ କରିବାକୁ, ତା ହାତୀ ଘୋଡ଼ା ସବୁ ନଈ କୂଳରେ ରଖିଛି, ନଈରେ ପାଣି ନାହିଁ। କହିଲା କୁଆଡ଼େ ଗଲା ପାଣି, ସୁରୁ ସୁରୁ ହେଇ ଟିକେ ଟିକେ ଆସୁଛି, ପୁଅ ମୁତିଲା ଭଳିଆ, କ'ଣ କରିବ ଏଇଭଳିଆ ଭାବିକିରି ସେଇଠି ଅଛି। ଇଏ ଯେମିତି ହାତ ଟେକିଦେଲା ସହସ୍ରାର୍ଜୁନ, ପାଣି ମାଡ଼ିଗଲା, ତା ହାତୀ ଘୋଡ଼ା ରଥ ସବୁ ଭସେଇ ନେଇଗଲେ, ଲୋକ ଭସେଇ ନେଲେ। ରାବଣ ରାଗିଲା, କହିଲା ହଠାତ୍ କିରି ଖରାଦିନେ ଏମିତି ପାଣି କେଉଁଠୁ ମାଡ଼ି ଆସିଲା? ଚାଲ ଦେଖ ଦେଖ। ଉପରକୁ ଆସି ଦେଖିଲାକୁ ଯାଉଛନ୍ତି ଲୁଗାପଟା ପାଲଟିକିରି ସହସ୍ରାର୍ଜୁନ। ପଚାରିଲେ ତା ଲୋକଙ୍କୁ, ବଢ଼ି କେମିତି ଆସିଲା? କହିଲେ ଆମ ରାଜା ହାତ ଟେକିଦେଲେ। ରାବଣ ଯାଇ ଠିଆ ହେଲା, କହିଲା ମୁଁ ତୋ ଶିରଚ୍ଛେଦ କରିଦେବି, ତୁ ହାତ ଟେକିଦେଲୁ ମୋ ହାତୀ ଘୋଡ଼ା ସବୁ ଭାସିଗଲେ। ସହସ୍ରାର୍ଜୁନ କହିଲା ତୋ ଘର କେଉଁଠି କିରେ, କ'ଣ କଥାବାର୍ତ୍ତା କରୁଛୁ? ଲାଗିଲା ଯୁଦ୍ଧ, ବାନ୍ଧିକି ନେଇ ଘୋଡ଼ାଶାଳ ଭିତରେ ରଖିଥିଲା ରାବଣକୁ ସହସ୍ରାର୍ଜୁନ। ତାକୁ ଯାଇକିରି ନାରଦ ମହର୍ଷି ପୁଣି ମୁକୁଳେଇକିରି ସେଠୁ ଆଣିଥିଲେ। କିଏ କହନ୍ତି ପୁଲସ୍ତ୍ୟ ଋଷି ନେଇକିରି ମୁକୁଳେଇକିରି ତାକୁ ଆସିଥିଲେ। ଅଙ୍ଗଦ କହିଲେ ସେ ରାବଣ ଗୋଟେ ଥିଲା, ସେ ରାବଣ କଥା ଅଛି। ଏଇ ଯେଉଁ 5ଟା ରାବଣ କହିଲେ ଏଗୁଡ଼ା ବଞ୍ଚିଛନ୍ତି, ଆଉ ଷଷ୍ଠ ରାବଣ ଗୋଟେ ଅଛି, ଏଟା ମରିବ ନା କିଏ? କହିଲେ ବାମା ଚୋରରେ ଅଛି ମୃତ୍ୟୁ।
6 ନମ୍ବର ରାବଣ ସ୍ତ୍ରୀ ଚୋରି କରିଛି, ସେ ରାବଣଟା ମରିବ ଏବେ ନିକଟରେ। ରାବଣ ରାଗିଗଲା, କହିଲା ଆରେ ଏଟାକୁ ଧରିକିରି ମାରିଦିଅ। ଆରେ ଏଇଟା ମୋତେ ଏମିତି ନିନ୍ଦା କରିକିରି କହୁଛି, ମୋ ସଭାରେ ମୋ ବୀରମାନେ ବସିଛ, ମାରିଦେବ। ସବୁ ରେରେକାର କରିକିରି ଯେମିତି ଉଠିଲେ, ଅଙ୍ଗଦ କହିଲେ ରହ ରହ, ସୀତାଙ୍କୁ ତୁ ଫେରେଇବୁନି ତ? ଆଚ୍ଛା ଗୋଟେ ସହଜ ଉପାୟରେ ସୀତାଙ୍କୁ ମୁଁ ଛାଡ଼ିଦେବି। ଯୋ ମମ ଚରଣ ସକସି ହଠି ଟାରି, ଫିରହି ରାମ ସୀତା ମେ ହାରି। ତମ ଭିତରୁ ଯିଏ ମୋ ପାଦଟା ଭୂଇଁ ଉପରେ ରଖୁଛି, ରାମଙ୍କ ନାଁ କହିକିରି, ମନେ ମନେ ରାମଙ୍କ ନାଁ କହିକି ରଖିଲେ, କହିଲେ ମୋ ପାଦଟା ଯଦି କିଏ ଉଠେଇଦବ, ଫିରହି ରାମ ସୀତା ମେ ହାରି, ରାମ ଫେରିଯିବେ, ସୀତାଙ୍କୁ ମୁଁ ଏଠି ହାରିକିରି ଗଲି। ରାବଣ କହିଲା ସହଜ ଉପାୟ, ଟେକ ତା ପାଦକୁ। ସମସ୍ତେ ଆସିଲେ ଟେକି, ଆଚ୍ଛା ଟେକୁଛନ୍ତି ଯେ ଭୟରେ ଟେକୁଛନ୍ତି କାହିଁକି? କହିଲେ ଇଏ ତ ବାଟରେ ମାରିକିରି ରାବଣ ପୁଅକୁ ଆସିଛି, ଆମେ ଲଇଁକିରି ତା ପାଦକୁ ଟେକୁଥିବୁ, ମୁଣ୍ଡରେ ଗୋଟେ ଦୁମକିରି ବିଧା ମାରିବ, ମରିବୁ ନା ନାହିଁ? ଗୋଡ଼ ପାଖକୁ ହାତ ନେଉଛନ୍ତି, ଚାହୁଁଛନ୍ତି ଚାହୁଁଛନ୍ତି କାଳେ ମାରି ମୁରା ଦେବ, ଏ ଭୟରେ ଟେକିଲେ। ପାଦ କୋଉଠି ଟେକି ହେଇଛି, ଜଣ ଜଣକିରି ଆସିଲେ, ଇନ୍ଦ୍ରଜିତ ଆସିଲା, କେହି ଟେକି ପାରିଲେନି। ରାବଣ କହିଲା ହରେ ମାଇଚିଆ ଦଳ ଏତେ ଖାଇବା ପିଇବାକୁ ଦେଇ ରଖିଛି, ଏତେ ଦରମା ଦେଉଛି, ସେନାପତିମାନଙ୍କୁ ଟେକି ପାରୁନ, ମୁଁ ଦେଖ କିନ୍ତୁ ତାକୁ ଟେକିକିରି ଗଡ଼େଇ ଦେଉଛି। ଯେମିତି ଆସିକିରି ରାବଣ ଲଇଁଚି ପାଦ ଧରିବ ବୋଲି, ରାମଚରିତ ମାନସରେ ଲେଖା ହେଇଛି ପାଦ ଧରିଛି ଅଙ୍ଗଦଙ୍କର। ଅଙ୍ଗଦ କହିଲେ ପାଦ ଛାଡ଼। ଆରେ ଉତ୍ତମ କୁଲ ପୁଲସ୍ତି କର ନାତି, ଶିବ ବିରଞ୍ଚି ପୂଜେ ହୁ ବହୁ ଭାନ୍ତି। ଆରେ ତୁ ପରା ପୁଲସ୍ତ୍ୟଙ୍କର ନାତି, ଉତ୍ତମ କୂଳରେ ଜନ୍ମ ହେଇଛୁ, ସବୁଦିନ ଶିବ ପୂଜା କରୁଛୁ, ସବୁଦିନ ବ୍ରହ୍ମାଙ୍କ ପୂଜା କରୁଛୁ, ତୋର ଏତିକି ବିବେକ ନାହିଁ, ତୁ ମାଙ୍କଡ଼ ପାଦ ଆସି ଧରୁଛୁ। ରାବଣ ଡରିଗଲା, କହିଲେ ଭଗବାନଙ୍କ ପାଦ ଧରୁନୁ, ତତେ ଭଲ ଲାଗୁନି ରାମଙ୍କ ପାଦ ଧରିବାକୁ, ରାମଙ୍କ ଦୂତ ପାଦ ଆସି ଧରୁଛୁ ନିର୍ଲଜ। ରାବଣ ଯେତେବେଳେ ଏତିକି ଶୁଣିଲା ପଛକୁ ଗଲା, ଗୁମ ଲାଗିଲା ଭଳିଆ ସିଂହାସନରେ ବସିଛି। ଅଙ୍ଗଦ କହିଲେ ଶୁଣ, ବସିକିରି କ'ଣ ଆଦେଶ ଦେଲା, କହିଲା ମାରିଦିଅ ରେ ଏଟାକୁ, ମାରିଦିଅ ରେ, ମୋତେ ଇଏ ଅପମାନ ଦଉଛି ରେ ମୋ ସଭା ଭିତରେ। ତମକି ଦୁହି ଭୁଜ ଦଣ୍ଡ ମହି ମାରି। ତତ୍କ୍ଷଣାତ କ'ଣ କଲେ ଅଙ୍ଗଦ, ଜୟ ଶ୍ରୀରାମ କହି ହାତ ଦିଟା ବାଡ଼େଇ ଦେଲେ। ରାବଣ ମୁଣ୍ଡରୁ 10ଟାକ ମୁକୁଟ ତଳେ ଖସି ପଡ଼ିଲା। ରାବଣ ହଁ ହଁ ମୁକୁଟ ପଡ଼ିଲା ବୋଲି 20ଟା ହାତରେ ତା ମୁକୁଟକୁ ଏକାଠି କରୁଛି। ଅଙ୍ଗଦ ଗୋଟେ ଲମ୍ଫ ପ୍ରଦାନ କରି ଆସିଲେ, ଗୋଟେ ହାତରେ 4ଟା ମୁକୁଟ ଉଠେଇକିରି ଫିଙ୍ଗିଦେଲେ। ରାବଣକୁ କହିଲେ ତୋ ବଳ କେତେ, ମୋ ବଳ କେତେ ଜାଣିଲୁ? ତୁ 20ଟା ହାତରେ 6ଟା ମୁକୁଟ ଉଠେଇଲୁ ତୋ ପାଦ ପାଖରୁ, ମୁଁ ଦୂରରୁ ଆସିଲି ଗୋଟେ ହାତରେ 4ଟା ମୁକୁଟ ପଠେଇଲି। ଏ 4ଟା ମୁକୁଟ ହେଉଛି ସାମ ଦାନ ଦଣ୍ଡଭେଦ, ଆଜି ତୋଠୁ ଅନ୍ତର ହେଇଗଲା। ରାଜାଙ୍କର ଯେଉଁ 4 ନୀତି ଯାଏ, ଜୟ ଶ୍ରୀରାମ କହିଗଲେ। କାହାର ସାହସ ନାହିଁ ଅଙ୍ଗଦଙ୍କ ପ୍ରତିରୋଧ କରିବାକୁ। ଅଙ୍ଗଦ ଫେରି ଆସିଲେ, କହିଲେ ପ୍ରଭୁ ଯୁଦ୍ଧ ଅବଶ୍ୟମ୍ଭାବୀ, ମୁଁ ବହୁତ ଚେଷ୍ଟା କଲି, ବହୁତ ବୁଝେଇଲି, କିନ୍ତୁ ରାବଣ ତ ଶୁଣିଲାନି। ଯୁଦ୍ଧ ଆରମ୍ଭ ହେଲା। ଏ ଯୁଦ୍ଧର କଥା ବଡ଼ ସୁନ୍ଦର ଭାବରେ ଉମାକାନ୍ତ ବାବୁ କହିବେ। ଉମାକାନ୍ତ ବାବୁ ଓଡ଼ିଶାର ଜଣେ ଉଦୀୟମାନ ପ୍ରବକ୍ତା। ଆମ କଥା କ'ଣ, ଆମେ ନିର୍ବାଣ ଦୀପେ କିମୁ ତୈଳ ଦାନମ, ଚୌରେ ଗତେ ବା କିମୁ ସାବଧାନମ, ବୟୋ ଗତେ କିଂ ବନିତା ବିଳାସ, ଚୌର ଗତେ କିଂ ଖଳୁ ସାବଧାନ। ନିର୍ବାଣ ଦୀପେ କିମୁ ତୈଳ ଦାନ, ଯେଉଁ ଦୀପ ଲିଭି ଲିଭି ଯାଉଛି, ତେଲ ଢାଳିଲେ ସେ ଆଉ ଜଳିବ? ଆମ ଅବସ୍ଥା ବର୍ତ୍ତମାନ ସେଇଆ। ଆଉ ବୟୋଗତେ କିଂ ବନିତା ବିଳାସ, ବୁଢ଼ା ହେଇଗଲା ପରେ ବନିତା ବିଳାସ ଯେମିତି ହୁଏନି, ଆମ ଅବସ୍ଥା ବର୍ତ୍ତମାନ ସେ। ଏମାନେ ହେଉଛନ୍ତି ଉଦୀୟମାନ ଯୁବକ, ଓଡ଼ିଶାର ପ୍ରବଚନ ମଞ୍ଚକୁ ଏଇମାନେ ବର୍ତ୍ତମାନ ଆଗକୁ ଆଗକୁ ସବୁ ନେବେ। ଆଉ ସେ ନିମନ୍ତ୍ରଣ କରିଥିଲେ, ମୁଁ ଯାଇଥିଲି ତାଙ୍କ ଗାଁକୁ। ମୋତେ ଲଜ୍ଜା ଲାଗୁଛି ଆଉ ଖରାପ ଲାଗୁଛି ଏ କଥା କହିବାକୁ, ମୋତେ ପ୍ରକୃତରେ ସଙ୍କୋଚ ଲାଗୁଛି। ମୁଁ ଯାଇଥିଲି ଇଟାମାଟି, ଏ ଉମାକାନ୍ତ ବାବୁ ଥରଟେ ଡକେଇଥିଲେ, ମୁଁ ଯାଇଥିଲି। ଆଉ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଇଟାମାଟି ସହରଟି ଟିକେ ଆମ କାମାକ୍ଷାନଗରଠୁ ବଡ଼। ମୁଁ ମିଛ କଥା ଆପଣଙ୍କୁ କହୁନି। ସବୁଦିନ ଶହ ଶହ ପିଲାଙ୍କୁ ବାଳଭୋଗ ସେଠି ଦିଆଯାଏ। ଆଉ ପ୍ରବଚନ ଆମ ଟୋଟାଲ ଲୋକ ଯେତିକି ମିଶିକିରି ହୁଅନ୍ତି, ୟାର 4 ଗୁଣ କି 5 ଗୁଣ କିମ୍ବା ମା ମାନେ ବସିଥାନ୍ତି। ସତ ନା ମିଛ? ଉମାକାନ୍ତ ବାବୁ ଥିଲେ, ବହୁତ ଲୋକ ହୁଅନ୍ତି ସେ ପ୍ରବଚନ ମଞ୍ଚରେ, ପ୍ରବଳ ଲୋକ ହୁଅନ୍ତି। ଆଉ ସେ ମଞ୍ଚ ଉପରେ ବସିଲେ ପାଣ୍ଡିତ୍ୟ ମନକୁ ମନ ଆସିବ, ମୁଁ ମୋର କଥା ଭଡ଼ଭାଡ଼ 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 ବାହାରିଯିବ। ଆଉ ସବୁଠୁ ବଡ଼ କଥା, ଆମ ଭଳିଆ ବ୍ୟାସ ବସିଲା ବେଳକୁ କେହି ଆସିବନି, ବକ୍ତା ବସିଲେ ଗୋଟିଏ ଗୋଟିଏ ଗୋଟିଏ, ସେ କଥା ନାହିଁ। ପ୍ରବଚନ ଆରମ୍ଭ ବେଳକୁ ଲୋକ ଭରପୁର ହୋଇ ବସିଥିବେ। ବହୁତ ହାଇଲି ଏଜୁକେଟେଡ଼ ପର୍ସନ୍ ମଧ୍ୟ ସେଠି ବସିକିରି କଥା ସବୁ ଶୁଣନ୍ତି। ଏଇ ଯୋଗୁଁ ମୋର ଟିକେ ସଙ୍କୋଚ ଲାଗେ। ଆମ ଆଡ଼େ ତାଙ୍କୁ ଯେତେବେଳେ ଆମେ ଡାକିକିରି ଆଣୁଛେ, ସେ ସେଠୁ ଭାବୁଥିବେ, କହୁଥିବେ ଆମ ଆଡ଼େ ଏତେ ଲୋକ, ଏଠି କାହିଁକି ଏତେ ଲୋକ ନା। ଯାହା ହଉ ଆଜିକା ଆପଣମାନେ ଇଜ୍ଜତ ମତ ରଖିଛନ୍ତି। କ'ଣ ପାଇଁ? ଏ ଟିକେ ସଂଖ୍ୟା ଅଧିକା ଅଛି। ହଁ, ମା ମାନଙ୍କ ସଂଖ୍ୟା ଟିକେ ଅଛି। ଅବଶ୍ୟ କ'ଣ ପାଇଁ ସଂଖ୍ୟା ଅଧିକା ମୁଁ ଜାଣିଛି, ସେ କଥା କହିବା ଉଚିତ ନୁହେଁ। ତେବେ ଯାହା ହଉ, ମୂଳରୁ ଯଦି ଏମିତି ସଂଖ୍ୟା ରହନ୍ତା, ଆମେ ଉମା ବାବୁଙ୍କୁ ଦେଖେଇ ଦିଅନ୍ତୁ, ଦିଅ ତୁମର ଟିକେ ବଡ଼ ଟାଉନ୍ ବେଶୀ ଲୋକ, ଆମର ଛୋଟ ଜାଗା ଟିକେ କମ୍ ଲୋକ, ଆଡ଼ଜଷ୍ଟ ହେଇଯିବ, ଚଳିବ। ଆର ବର୍ଷକୁ ଚେଷ୍ଟା କରନ୍ତୁ ପ୍ରଥମ ଦିନୁ ଏଇ ଅନୁସାରେ ଶ୍ରୋତା ରହିଲେ ଆମେ ଯିଏ ତାଙ୍କ ଜାଗାକୁ ଯାଉଛୁ ଷଣ୍ଢ ଭଳିଆ ମୁଣ୍ଡ ଟେକିରି ଆସିବୁ। ନହେଲେ ଆମେ ଯାହା ତାଙ୍କୁ କହିଲେ ସେ ଆମକୁ କହିବେ, ଯାଇଥିଲୁ ତୁମ ଜିନ୍ଦାମାଳି ପରା, ଲୋକ କାହାନ୍ତି ସେଠି, ଆମର ଦେଖ କେତେ ଲୋକ, ପ୍ରବଳ ଲୋକ ହୁଅନ୍ତି। ଭାରି ସୁନ୍ଦର ମାନେ ସମ୍ମାନ ସେଠି ଦିଅନ୍ତି। ବଡ଼ ସୁନ୍ଦର ଜାଗା, ଯେତେ ପ୍ରଶଂସା କଲେ ବି କମ୍ ହେବ। ଉମାଙ୍କ ଭାଇ ଜଣେ ସେଠି ବୁଝାବୁଝି ସବୁ କରନ୍ତି। ଆଉ ଯାହା ହଉ, ତେବେ କଥା ପ୍ରସଙ୍ଗକୁ ଏଠି ବିଶ୍ରାମ ଦେବି। ଦୁଇବାର ଆଉ ନାଇଁ, ନାମ ସଂକୀର୍ତ୍ତନ ଆଉ କରିବାନି। ଉମା ବାବୁ ବସିକିରି ତାଙ୍କର କୁହନ୍ତୁ। ଆଉ ମୁଁ ଆଗରୁ ମନା କରିଥିଲି ଦିଲ୍ଲୀପକୁ, ଯଦିଓ ଆମେ କଥାବାର୍ତ୍ତା ହେଇଥିଲୁ 31/1 2 ଦିନ ପାଇଁ। ମୋର ବ୍ୟକ୍ତିଗତ ଅସୁବିଧା କ'ଣ ନା, ଯେଉଁ ସମୟରେ ମଣିଷ 4 ଘଣ୍ଟା ଏକାଦିକ୍ରମେ ଗୋଟେ ଆସନରେ ବସି ପ୍ରବଚନ ଦେଉଥିଲା, ସେ ସମୟରେ ଲୋକ ଆମକୁ ଖୋଜି ନାହାନ୍ତି। ଏବେ ଖୋଜିଲା ବେଳକୁ ଘଣ୍ଟାଟେ ବସିଲେ ଆଣ୍ଠୁକୁ କାଟୁଛି। ତାପରେ କଣ୍ଟିନ୍ୟୁଅସ୍ ଏବେ ପ୍ରୋଗ୍ରାମ ଗୁଡ଼ା ଚାଲିଛି, ତଣ୍ଟି ବସି ଯାଉଛି। କାଲିଠୁ ଖୋର୍ଦ୍ଧା, ଖୋର୍ଦ୍ଧା ପରେ ନରସିଂହପୁର, ନରସିଂହପୁର ପରେ ବଡ଼ଝରା, ଏ ତାପରେ ତାପରେ ଚାଲିଛି। ତେଣୁ ମୁଁ କହିଥିଲି 1 ତାରିଖଟା ମୋତେ ବିଶ୍ରାମ ଦେଇଦିଅ, ମୁଁ କହିବିନି, ତମେ ଆଉ ଜଣେ ବକ୍ତାଙ୍କୁ ବୁଝ। ତେଣୁ ସେ ଯୋଗୁଁ ଉମା ଆମକୁ ବୁଝିଥିଲେ। ମୁଁ ଏଇ ଯୋଗୁଁ ଉମାଙ୍କ ପାଖରେ ମଧ୍ୟ କୃତଜ୍ଞ, ଯାହା ହଉ ଗୋଟିଏ ଦିନ ପାଇଁ ହଉ ପଛେ ସେ ଆସିଲେ। ତେବେ ମୁଁ ଆଉ ବିଶ୍ରାମ ନେଇପାରିଲିନି, ଯାହା ହଉ ଘୋଷାରି ଘୁଷୁରାକିରି ମୋତେ ଘଣ୍ଟେ ଲାଗି ଆଣିଲେ। ମୁଁ କ୍ଷମା ପ୍ରାର୍ଥନା ଆପଣଙ୍କ ପାଖରେ କରୁଛି ଯେ ଏଇଥି ଯୋଗୁଁ ମୁଁ ମୋ ନାଁ ଛପା ହେଇଥିଲେ ମଧ୍ୟ ମୁଁ ମୋ ବ୍ୟକ୍ତିଗତ ଅସୁବିଧା ଯୋଗୁଁ ରହିପାରୁନି, ଉଦାର ହୃଦୟରେ କ୍ଷମା କରିବେ। ଶେଷରେ ରଘୁନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସର୍ବତୋ ଭାବରେ ଆପଣମାନଙ୍କର ମଙ୍ଗଳରୁ ଅଧିକାଧିକ ମଙ୍ଗଳ ବିଧାନ କରିବେ। ଇନ୍ହି ଶବ୍ଦୋं के साथ ଜୟ ଶ୍ରୀରାମ। ବିଗତ 2 ଦିନର ଏ କଥା ବାଚନ ଭିତରେ କିଛି ତ୍ରୁଟି ଥିଲେ ଉଦାର ହୃଦୟରେ ଆପଣ କ୍ଷମା ଦେବେ, ନହେଲେ ମୋ ଘର ପାଖରେ ଏଠି ଗାଳିଗୋଳା ଯାହା ଦେବା କଥା ଦେବେ। ଇନ୍ହି ଶବ୍ଦୋं के साथ ଜୟ ଶ୍ରୀରାମ।